ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ସରକାରୀ ହାଇସ୍କୁଲ ପରିସର ମଧ୍ୟରେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯକ୍ରମ 2022 ଅନୁଷ୍ଠିତ ହୋଇଯାଇଛି।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡିଶା ମୋ ଓଡିଶା, ଓଡିଶା ମୋ ଓଡିଶା। ହାତ ମିଶେଇ ଦବା, ତ୍ରିରଙ୍ଗା ତଳେ ଶପଥ ନବା, ଆମେ ଉଚ୍ଚରେ ରଖିବା ଦେଶର ମା, ଦେଶର ମା।
ସିଆର୍ସି କର୍ଣ୍ଣ ଶବରଙ୍କ ସଭାପତିତ୍ୱରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନାପୁର ସରପଞ୍ଚ ମୁକ୍ତା ରାଉତ, ମୁଖ୍ୟ ବକ୍ତା ଭାବେ ସୁନାପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ଦର୍ଲିପଡ଼ା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ ବାଗ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ସୁନାପୁର ସାଧନା କେନ୍ଦ୍ର ଅଧୀନସ୍ଥ 13ଟି ସ୍କୁଲରୁ ମୋଟ 106 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ତାଙ୍କର ଉତ୍କର୍ଷ ପ୍ରଦର୍ଶନ କରିଥିଲେ। ସାଧନା କେନ୍ଦ୍ର ଅଧୀନସ୍ଥ ବିଭିନ୍ନ ସ୍କୁଲରୁ ଆସି କନିଷ୍ଠ ଓ ବରିଷ୍ଠ ବିଭାଗର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଘୋଷଣା କରାଯାଇଥିଲା।
ଆମେ ପ୍ରତିବର୍ଷ ଏହି ସୁରଭି ପ୍ରୋଗ୍ରାମ ଆମ ଷ୍ଟେଟ୍ ଲେଭେଲରୁ ଆସେ ଏବଂ ଷ୍ଟେଟ୍ ଲେଭେଲରୁ ଯାହା ଆସେ ତାହାକୁ ଆମେ କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ନେଉ, ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ ସ୍ତରକୁ ନେଉ ଏବଂ ଡିଷ୍ଟ୍ରିକ୍ଟ ସ୍ତରରୁ ଷ୍ଟେଟ୍ ଲେଭେଲକୁ ନେଇଥାଉ। ଆମେ କ୍ଲଷ୍ଟର ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଇଭେଣ୍ଟ ଗୁଡ଼ାକ ରହିଛି, ସେ ଇଭେଣ୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେ ଛାତ୍ରଛାତ୍ରୀମାନଙ୍କୁ ଆମେ ବ୍ଲକ ସ୍ତରକୁ ନେଉ। ବ୍ଲକ ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ସେଠି ପ୍ରଥମ ସ୍ଥାନ ଅଧିକାର କରିଥିବେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବେ, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ନେଇଥାଉ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରୁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବେ, ତାଙ୍କୁ ଷ୍ଟେଟ୍ ଲେଭେଲକୁ ନେଇଥାଉ ଏବଂ ସେଠୁ ଯାହା ସେମାନେ ତାଙ୍କର କଳା କୃତିତ୍ୱ ଅର୍ଜନ କରିଥିବେ, ସେଠୁ ସେମାନେ ସଫଳ ହେଇକି ତାଙ୍କ ସାଥିରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ହୋଇଥାନ୍ତି, ତାଙ୍କ ସାଥିରେ ଜଣେ ଅଭିଭାବକ ଯାଇ ଯିବେ ଏବଂ ସେ ଅଭିଭାବକଙ୍କ ଯେଉଁ ଖର୍ଚ୍ଚଟା ରହିଥାଏ, ତାଙ୍କୁ ସେଠୁ ଏମାନେ ଯାହା ଯାନବାହନରେ ଯାଆନ୍ତୁ କିମ୍ବା ଯେଉଁଠି ଯାଆନ୍ତୁ, ତାଙ୍କୁ ସେଠି ତାଙ୍କର ଖର୍ଚ୍ଚଟା ଦିଆଯାଇଥାଏ। ଯେଉଁ ଆମ ଆଞ୍ଚଳିକ ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ନ୍ୟୁନ ସ୍ତରରେ ଥାନ୍ତି, ତାଙ୍କର ଯେଉଁ କଳାଟା କିପରି ସେମାନେ ତଳ ସ୍ତରରେ ଅଛନ୍ତି, ତାକୁ ଆମେ ଯେଉଁ ତଳ ସ୍ତରରେ କିମ୍ବା ଉନ୍ନତ ସ୍ତରରେ ଅଛୁ, ଏହାକୁ ଆମେ ଆଗକୁ ଦେଖାଇବା ପାଇଁ, ନିଜ କଳାକୁ କୃତିତ୍ୱର ଯେଉଁ ଆଗକୁ ଦେଖାଇବା ପାଇଁ, ତାହାକୁ ଆମେ ପ୍ରଦର୍ଶନୀ କରିବା ପାଇଁ ଆମ ବିଦ୍ୟାଳୟମାନଙ୍କରେ ଏଇ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଆମକୁ ଦେଇଛନ୍ତି, ତାହାକୁ ଆମେ ବିଦ୍ୟାଳୟ ସ୍ତରରେ ଆମେ ପାଳନ କରୁ ସୁରଭି କାର୍ଯ୍ୟକ୍ରମଟି। ଏଇଟା ହେଉଛି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଯେଉଁ କଳାକୁ ସେମାନେ ତାଙ୍କର ସେ କଳାକୁ ପ୍ରଦର୍ଶନ କରିବା ପାଇଁ ଯେଉଁମାନେ ନେଇଥାନ୍ତି, ସେମାନଙ୍କୁ ଆମେ ତାଙ୍କର କଳାକୁ ଦେଖାଇଥାନ୍ତି। ତାହାକୁ ଆମେ ଦେଖାଇବା ପାଇଁ ଏଇ ସୁରଭି କାର୍ଯ୍ୟକ୍ରମଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଆୟୋଜନ କରିଛନ୍ତି।
ଆମର ସୁନାପୁର କ୍ଲଷ୍ଟରରେ ଆମ ବିଦ୍ୟାଳୟରେ ଆଜି 2022 ମସିହାର ସୁରଭି କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସାରା ବୋଡେନ ବ୍ଲକରେ ଏକା ସମୟରେ 13ଟି କ୍ଲଷ୍ଟରରେ ଅନୁଷ୍ଠିତ ହେଇଛି। ଆମ କ୍ଲଷ୍ଟରରେ ଥିବା 13ଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆସିଛନ୍ତି ଆଉ ଏଥିରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଆଉ ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭା ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି ତାକୁ ବିକଶିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା ସେମାନଙ୍କୁ ସହାୟକ ହେଉଛି। ଆଉ କ୍ଲଷ୍ଟର ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତରରେ ସେମାନଙ୍କର ପ୍ରତିଭା ପ୍ରକାଶିତ ହେଲା ପରେ କଲା ପରେ ସେମାନେ ଯେତେବେଳେ ପ୍ରଥମ କିମ୍ବା ଦ୍ୱିତୀୟ ହେବେ, ଏ ଦୁଇ ଜଣ ପ୍ରତ୍ୟେକ ବିଭାଗରୁ ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ସେହିପରି ଭାବରେ ସେମାନେ ଷ୍ଟେଟ୍ ସ୍ତରକୁ, ରାଜ୍ୟ ସ୍ତରକୁ ଯିବେ। ଏହିପରି ଭାବରେ ତାଙ୍କର ଯେଉଁ ପ୍ରତିଭା ଅଛି, ସେମାନେ ତାଙ୍କର ପ୍ରତିଭାକୁ ବିକଶିତ କରିପାରିବେ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।